ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶ। ବାବା କହୁଛନ୍ତି, ତୁ କ'ଣ ପାଇଁ ମୋତେ ସବୁବେଳେ ସନ୍ଦେହ କରୁଛୁ? ତୁ ମୋ ଉପରେ ବିଶ୍ୱାସ ବି କରୁନୁ। ତୁ କହୁଛୁ ମୁଁ ବାବା ତୁମର ନଅ ଦୀପ ଜାଳୁଛି, ମୁଁ ତୁମର ସାଇବାବାଙ୍କ ବ୍ରତ କରୁଛି, ସବୁ କରୁଛି। ହେଲେ ତୁ ଥରେ ତୋ ନିଜ ମନକୁ ପଚାରିକି ଦେଖିଲୁ, ତୋର ତୋ ସାଇ ଉପରେ ଭରସା ଅଛି? ତୋର ଟିକେ ବି ମୋ ଉପରେ ବିଶ୍ୱାସ ନାହିଁ। ଯଦି ତୋର ତୋ ସାଇ ଉପରେ ଭରସା ଥାଆନ୍ତା, ତୁ କେବେ ବି ଭାଙ୍ଗି ପଡ଼ିନଥାନ୍ତୁ, କେବେ ବି ମନ ଦୁଃଖ କରିନଥାନ୍ତୁ। ସବୁବେଳେ ତୋ ମନରେ ଏଇଆ ଆସିଥାନ୍ତା କି ଯେ ମୋ ସାଇ ଯେଉଁଟା କରୁଛନ୍ତି ମୋ ଭଲ ପାଇଁ ହିଁ କରୁଛନ୍ତି, ଆଉ ସବୁ ଖରାପ ପଛରେ ମୋର କିଛି ହିଁ ଭଲ ଥିବ। ସବୁବେଳେ ତୋ ମନ ଭିତରେ ତୁ ଏଇଆ ହିଁ ଭାବିଥାନ୍ତୁ କି ତୁ କିନ୍ତୁ ସବୁବେଳେ ମୋତେ ଦୋଷାରୋପ କରୁଛୁ। ମୁଁ କେବେ ବି ମୋ ଭକ୍ତମାନଙ୍କୁ ଦୁଃଖ ଦେଖିବାକୁ କି ଦୁଃଖ ଦେବାକୁ ମୁଁ ଚାହୁଁନି। ମୁଁ ସବୁବେଳେ ଚାହୁଁଛି ମୋର ଭକ୍ତମାନେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ କ'ଣ ତୁମ ଦୁଃଖ କଷ୍ଟ ଦେଖିକି ମୋତେ ଭଲ ଲାଗୁଛି? ତୁମର ପୂର୍ବଜନ୍ମର କିଛି କର୍ମଫଳ ରହିଯାଇଛି, ଯେଉଁଥିପାଇଁ ତୁମେମାନେ କଷ୍ଟ ପାଉଛ। ତୁମେ ଯଦି ସବୁ କଷ୍ଟକୁ ସହିଯିବ, ଧୀରେ ଧୀରେ ତୁମର ସେ ପୂର୍ବଜନ୍ମର କର୍ମଫଳ କଟିଯିବ ଆଉ ତୁମମାନଙ୍କୁ ପୁଣି ସୁଖ ମିଳିବ ଆଉ ତୁମେ ବହୁତ ଭଲରେ ରହିବ। ତୁମେ ଯଦି ନିରନ୍ତର ଠାକୁରଙ୍କ ପୂଜା ପାଠ ସବୁ କରିବ, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ସବୁବେଳେ ମନ ଭିତରେ ଭଗବାନଙ୍କୁ ଧ୍ୟାନ କର, ସବୁବେଳେ ଭଗବାନଙ୍କୁ ଡାକ। ଯଦି ତୁମ ପାଖରେ ସମୟ ନାହିଁ ଠାକୁରଙ୍କ ପୂଜା ପାଠ କରିବାକୁ, ତ ମନ ଭିତରେ ସବୁବେଳେ ସ୍ମରଣ କର ଭଗବାନଙ୍କୁ, ଈଶ୍ୱରଙ୍କୁ ଡାକ। ଦେଖିବ ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ। ଦାସିଆ ବାଉରୀ କଥା ଟିକେ ଭାବିଲ। ପୁଣି ମୁଁ ଫେରେ ତାଙ୍କ ହାତରୁ ନଡ଼ିଆ ଆସିକି ନେଇଯାଇଥିଲି। ସିଏ ବି ତ ତୁମ ଭଳିଆ ଜଣେ ମଣିଷ। ଭଗବାନ ଭକ୍ତର ଦାସ। ଭଗବାନ ସବୁବେଳେ ଚାହେଁ ତା ଭକ୍ତ ତାକୁ ଏମିତି ଭଲ ପାଉ, ଭଗବାନ ବି ଭକ୍ତ ପ୍ରେମରେ ବଶ ହେଇଯାଉ ବୋଲିକି। ମୁଁ ତ ସବୁବେଳେ ଅନେଇକି ବସିଛି, ତୁମେମାନେ ଆସ, ମୋ ଉପରେ ଭରସା ଆଉ ବିଶ୍ୱାସ ରଖ। ଆଉ ମୁଁ ତ ତୁମକୁ ଏଠି ଦେବାକୁ ବସିଛି ସୁଖ, ସବୁ ଖୁସି ମୁଁ ତୁମକୁ ଦେବାକୁ ବସିଛି, କିନ୍ତୁ ତୁମମାନଙ୍କୁ ସେମିତି କର୍ମ କରିବାର ଅଛି। ସବୁବେଳେ ଈଶ୍ୱରଙ୍କ ଆରାଧନାରେ ମନକୁ ଲଗେଇକି ରଖ ଆଉ ମୋତେ କେବେ ବି ଦୋଷ ଦିଅନି। ମୁଁ କେବେ କାହାକୁ ଦୁଃଖ ଦେବାକୁ ଚାହୁଁନି। ମୁଁ ସବୁବେଳେ ଭଗବାନଙ୍କୁ, ମୋ ମାଲିକକୁ ଡାକୁଛି, ମୋ ଭକ୍ତମାନଙ୍କର ଦୁଃଖ କେମିତି ଧୀରେ ଧୀରେ କଟିଯାଉ। ତୁମେମାନେ ଭରସା ରଖ, ଦେଖିବ ଯେବେ ସୁଖ ଆସିବ ତୁମେମାନେ ନିଶ୍ଚୟ ଭାବିବ ଆମ ବାବା ଠିକ୍ କଥା କହୁଥିଲେ। ମୁଁ ସବୁବେଳେ ତୁମ ସହିତ ଅଛି, ଥିବି ଆଉ ରହିବି। ମୁଁ କେବେ ବି ତୁମ ହାତ ଛାଡ଼ିବିନି। ତୁମମାନଙ୍କୁ ଏ ଲୋକମାନେ କ'ଣ କହୁଛନ୍ତି, ତୁମେମାନେ ତାଙ୍କ କଥା କିଛି ବି ଶୁଣନି। ଧମକ ଦେଉଛନ୍ତି, ଦିଅନ୍ତୁ। ତୁମେ ଯଦି ତୁମ ବାବାଙ୍କ ଉପରେ ଭରସା ରଖିବ, ତୁମର କିଛି ବି ଅସୁବିଧା ହେବନି। ତୁମେ ଥରେ ମୋ ଉପରେ ଭରସା କରିକି ରଖ। ତୁମେ ମୋ ଆଡ଼କୁ ଗୋଟେ ପାଦ ବଢ଼ାଅ, ମୁଁ ତୁମ ଆଡ଼କୁ 10ଟା ପାଦ ବଢ଼େଇବାକୁ ମୁଁ ଏଠି ବସିଛି। ମୁଁ ମୋ ଭକ୍ତର ଆଖିର ଲୁହକୁ ମୁଁ କେମିତି ଦେଖିବି? ମୁଁ କେମିତି ଦେଖିପାରିବିନି? ମୁଁ ସବୁବେଳେ ତୁମ ସହିତ ଅଛି। ତୁମେମାନେ ଆଉ ଚିନ୍ତା କରନି। ତୁମେ ମୋ କଥାକୁ ଭରସା କରିକି ଆଗକୁ ବଢ଼ି ଚାଲ, କର୍ମ କରିଚାଲ, ଫଳର କୌଣସି ଆଶା ରଖନି। ନିସ୍ୱାର୍ଥପର ହେଇ କାମ କରିଚାଲ। ମୁଁ ଏଠି ବସିଛି, ମୁଁ ସବୁ ଦେଖୁଛି, କିଏ କ'ଣ କରୁଛି, କିଏ କ'ଣ କରୁନି। ଯିଏ ତୁମକୁ ଯେଉଁଟା କହୁଛି କହୁ, ତୁମେ ସବୁବେଳେ କୁହ ଈଶ୍ୱର ଅଛନ୍ତି, ମୁଁ ତ ସବୁବେଳେ ଠିକ୍ ରାସ୍ତାରେ ଅଛି, ଧର୍ମ କରୁଛି, ମୋର କିଛି ବି ହେବନି। ଆଉ ଦିନେ ନା ଦିନେ ତୁମେ ଏହାର ଫଳ ନିଶ୍ଚୟ ପାଇବ। ମୁଁ ସବୁବେଳେ ତୁମମାନଙ୍କ ସହିତ ଅଛି। ଯେଉଁମାନେ ଠିକ୍ ରାସ୍ତାରେ ଅଛନ୍ତି, ଭଲ କର୍ମ କରୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ସବୁବେଳେ ଛାଇ ପରି ରହିଛି ଆଉ ସବୁବେଳେ ମୁଁ ତାଙ୍କୁ ରକ୍ଷା କରୁଛି। ମୁଁ ସବୁବେଳେ ତୁମମାନଙ୍କୁ ଗୋଟିଏ କଥା କହୁଛି, ଈଶ୍ୱରଙ୍କୁ ବିଶ୍ୱାସ କର, ଶ୍ରଦ୍ଧା ଆଉ ସବୁରି ମନ ଭିତରେ ରଖ। ଦେଖିବ ସମୟ ଆସିବ, ତୁମେମାନେ ବି ହସିବ। ଆଉ ତୁମକୁ ଯେଉଁମାନେ କନ୍ଦଉଛନ୍ତି, ତାଙ୍କ କଥା ଆଉ କ'ଣ କହିବି? ସେ ଏମିତି କାନ୍ଦିବେ, ତାଙ୍କ ଆଖି ଲୁହ ପୋଛିବାକୁ ବି କେହି ନଥିବେ। ତୁମେ ଖାଲି ତୁମ ବାବାଙ୍କ ଉପରେ ଭରସା କର। ତୁମେ ତୁମ କର୍ମ କରିଚାଲ। ମୋ ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ତୁମେ ଖୁସିରେ ରୁହ।